ଭୁବନେଶ୍ୱର ସତ୍ୟନଗର ସ୍ଥିତ ବ୍ଲାଇଣ୍ଡ ଆସୋସିଏସନରେ ଆସ୍କ୍ଲେପିୟସ୍ କମ୍ପାନୀ ତରଫରୁ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦର୍ଶକ ବନ୍ଧୁ, ଆଧୁନିକ ଜୀବନଶୈଳୀ ଓ ଅସୁସ୍ଥ ସ୍ୱଭାବ କାରଣରୁ ଦିନକୁ ଦିନ ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆସ୍କ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍ ଏକ ପ୍ରାକୃତିକ ସମାଧାନ ନେଇ ଆସିଛି, ଆୟୁର୍ବେଦ ଭିତ୍ତିକ ଉତ୍ପାଦନ ଓ ସେବା। ଏହି କମ୍ପାନୀ କେବଳ ଆୟୁର୍ବେଦିକ ଔଷଧ ବିକ୍ରି କରୁନାହିଁ, ବରଂ ଗ୍ରାମ ଓ ସହରର ଯୁବକ ଓ ଯୁବତୀମାନେ ନିଜ ପାଖରେ ରୋଜଗାର ସୃଷ୍ଟି କରିପାରିବେ ଏବଂ ନିଜ ଜୀବନରେ ସ୍ୱାବଲମ୍ବୀ ହୋଇପାରିବେ ଓ ସଫଳତା ଆଣିପାରିବେ। ଆସ୍କ୍ଲେପିୟସ୍ ୱେଲନେସ୍ର ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି, ଏକ ଶୁଦ୍ଧ ଓ ପ୍ରାକୃତିକ ବିକଳ୍ପ ଦେବା, ଲୋକମାନଙ୍କୁ ସ୍ୱାବଲମ୍ବୀ କରି ଏକ ନୂଆ ଆୟ ରାସ୍ତା ଦେଖାଇବା। ଏହି କମ୍ପାନୀ ଦ୍ୱାରା ଦିଆଯାଉଥିବା ପ୍ରଶିକ୍ଷଣ ଓ ମାର୍କେଟିଂ ସହଯୋଗ ଦ୍ୱାରା ଅନେକ ଲୋକ ଆଜି ନିଜ ଦେଶ ଓ ଦିଗକୁ ଉନ୍ନତି କରୁଛନ୍ତି। ଏହା କେବଳ ଏକ ବ୍ୟବସାୟ ନୁହେଁ, ବରଂ ଏକ ଆନ୍ଦୋଳନ, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ ଓ ସଫଳତା। ଲୋକମାନଙ୍କୁ ସ୍ୱାବଲମ୍ବୀ କରି ଏକ ନୂଆ ଆୟ ରାସ୍ତା ଦେଖାଇବା। ଏହି କମ୍ପାନୀ ଦ୍ୱାରା ଦିଆଯାଉଥିବା ପ୍ରଶିକ୍ଷଣ ଓ ମାର୍କେଟିଂ ସହଯୋଗ ଦ୍ୱାରା ଅନେକ ଲୋକ ଆଜି ନିଜ ଦେଶ ଓ ଦିଗକୁ ଉନ୍ନତି କରୁଛନ୍ତି। ଏହା କେବଳ ଏକ ବ୍ୟବସାୟ ନୁହେଁ, ବରଂ ଏକ ଆନ୍ଦୋଳନ, ସ୍ୱାସ୍ଥ୍ୟ ଓ ସ୍ୱାବଲମ୍ବନ ଓ ସଫଳତାର ଏକ ମାଧ୍ୟମ।
ନମସ୍କାର, ସମସ୍ତ ଓଡ଼ିଶାବାସୀକୁ ମୋର ନମସ୍କାର। ମୁଁ ପ୍ରଶାନ୍ତ କୁମାର ପାତ୍ର, ଖିଚିଂ, ମୟୂରଭଞ୍ଜରୁ ଆସିଛି।
ସାର୍, ଆପଣ ଯେଉଁ ହେଲ୍ଥ ପାଇଁ ଯେଉଁ ଆୱାରନେସ୍ କରୁଛନ୍ତି ବା ବହୁତ ଜାଗାରୁ ଆସିଛନ୍ତି, ତାଙ୍କର ମେନ୍ ମୋଟୋ କ'ଣ ରହିଛି?
ମେନ୍ ମୋଟୋ ମ୍ୟାଡ଼ାମ୍ ରହୁଛି, ବର୍ତ୍ତମାନ ସମୟରେ ଆମେ ଦେଖୁଥିବା ଧୀରେ ଧୀରେ ଆମର ସ୍ୱାସ୍ଥ୍ୟ ବିଗିଡ଼ି ବିଗିଡ଼ି ଚାଲିଛି। କାହିଁକିନା ଆମେ ଶୀଘ୍ର ଟ୍ରିଟମେଣ୍ଟ କରିବା ପାଇଁ ଆମେ ଅତି ସହଜରେ ଆମେ ଏଲୋପାଥିକ୍ର ସାହାଯ୍ୟ ନେଉଛନ୍ତି। ଯଦି ଆମେ ଦେଖିବା, ଏଲୋପାଥିକ୍ ଆମକୁ ସାଙ୍ଗେ ସାଙ୍ଗେ ଆରାମ ତ ଦେଉଛି, କିନ୍ତୁ ପର ମୁହୂର୍ତ୍ତରେ ଆଉ ଦୁଇ ତିନିଟା ଡିଜିଜ୍ ଆମ ସହିତ ନେଇକି ଆସୁଛି। ତାକୁ ଆମେ ଯଦି ଦେଖିବା, ଏଇ ଆୟୁର୍ବେଦିକ ମାଧ୍ୟମରେ ନିଜେ ସୁସ୍ଥ ହେଇ ଅନ୍ୟକୁ ସୁସ୍ଥ କରିବା ଏବଂ ଯେଉଁ ମିଶନ ରହିଛି କମ୍ପାନୀର ଆମର, Healthy India, Wealthy India mission ରହିଛି, କେମିତି ଆମେ ଭାରତକୁ ଆମେ ସୁସ୍ଥ ଭାରତ କରିବା ଏବଂ ସମୃଦ୍ଧ ଭାରତ କରିବା, ଇଏ ହେଉଛି ଆମର କମ୍ପାନୀର ଲକ୍ଷ୍ୟ।
ନମସ୍କାର, ମୁଁ ଆଡ଼ଭୋକେଟ୍ ହୋତା ମ୍ୟାଡ଼ାମ୍, କ୍ରିମିନାଲ୍ ଲୟର୍ ଅଛି କଟକରେ। ଆଉ ଏ ଆସ୍କ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼୍ରେ ଆଜିକି 2 ବର୍ଷ ହେଲା ମୁଁ କାମ କରୁଛି। ଆଉ ଆମର ଯିଏ ଅଛନ୍ତି ଏଠି, ଆପଣଙ୍କଠୁ ବାଇଟ୍ ନେଉଥିଲେ ଡକ୍ଟର ପ୍ରଦୀପ କୁମାର, ସେ ମୋର ଗୁରୁ ବା ଅପଲାଇନ୍। ଆଉ ଆମର ଯିଏ ହେଉଛି ବିଜନେସ୍ର ମେନ୍ ମେଣ୍ଟର ଡକ୍ଟର ସଞ୍ଜୀବ କୁମାର, ସେ ହେଲେ ଜଣେ ଆର୍ମି ପର୍ସନ୍। ସିଏ ଏ ମୋଟୋକୁ ନେଇକି ଆସିଲେ, ଯାହାର ରୋଗ ମାନେ ବେରୋଜଗାରୀ ଆଉ ବେମାରୀ ମତରେ କେମିତି ଲୋକ ଭଲ ହୁଅନ୍ତୁ, ରୋଜଗାର ବି ଦୁଇ ପଇସା ପାଆନ୍ତୁ।
ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। Myself Rajesh Kumar Mohapatra from Barbil.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ହେଲ୍ଥ ୱେଲନେସ୍କୁ ନେଇକି, ତା ଉପରେ ଆକ୍ଚୁଆଲି ସାର୍ ମତ କ'ଣ ଅଛି?
ତ ପୁଣି ଥରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ଯେଉଁ ଆପଣ ଏଠି ଆସିଛନ୍ତି, ଯେଉଁ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ କରାଯାଉଛି, ଇଏ ହେଉଛି ଆମର ଆସ୍କ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ରହୁଛି। ତା ସହିତ ଆମେ କରୁଛନ୍ତି କ'ଣ ନା, ଯେମିତି ଆସନ୍ତା ସମୟରେ ଯେଉଁ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଡିଜିଜ୍ ଅଧିକରୁ ଅଧିକ ମାତ୍ରାରେ ବଢ଼ି ଚାଲିଛି, ସିଏ କେମିତି ଆସନ୍ତା ସମୟରେ ତାକୁ ଆମେ ରୋକ ଲଗାଇ ପାରିବା, ଆଉ ସିଏ ବି ପୁଣି ଆୟୁର୍ବେଦିକ ମାଧ୍ୟମରେ। କେଉଁଠି ନା କେଉଁଠି ଲୋକମାନେ ଆଜିକାଲିକା ଡେଟ୍ରେ ଅତ୍ୟଧିକ ମାତ୍ରାରେ ଏଲୋପାଥିକ୍ର ବ୍ୟବହାର କରି ଅଧିକରୁ ଅଧିକ ସାଇଡ଼୍ ଇଫେକ୍ଟ ଆସୁଛି, ଯାହାଫଳରେ ସେମାନେ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଅଦିନରେ ଜୀବନ ଚାଲିଯାଉଛି। ବଟ୍ ଆମ କମ୍ପାନୀ କ'ଣ କରୁଛନ୍ତି, ଆମର MD CEO ଯିଏକି ସଞ୍ଜୀବ କୁମାର ସାର୍, ସିଏ ତାଙ୍କର ଭିଜନ୍ ମିଶନ ରହିଛି କ'ଣ, ପ୍ରଥମେ ଆମେ କେମିତି ନିଜ ଦେହ ପ୍ରତି ଯତ୍ନ ନେବା, ଯେଉଁ 5000 ବର୍ଷର ପୁରୁଣା ପଦ୍ଧତି ଆମର ଆୟୁର୍ବେଦିକ, ତାକୁ କେମିତି ଆମେ ସମସ୍ତେ ଆଧୁନିକ ଯୁଗରେ ସମସ୍ତେ ଆପଣେଇବା ଏବଂ ସେଇ ପୁରୁଣା ପଦ୍ଧତିକୁ ବ୍ୟବହାର କରି କେମିତି ଆମେ ସୁସ୍ଥ ରହିବା ଏବଂ
Myself Dr. Pradeep Kumar Maharana from Jajpur, Kuakhia.
Sir, କ'ଣ କହିବେ, ଆଜି ଗୋଟେ କାର୍ଯ୍ୟକ୍ରମ ଚାଲିଛି ହେଲ୍ଥ ଆୱାରନେସ୍ ଉପରେ, କ'ଣ ରହିଛି ତାର ମତ?
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି ଯେ ଆକ୍ଚୁଆଲି ଆମେ ଆୟୁର୍ବେଦ ମାଧ୍ୟମରେ ଆଜି ସାରା ଓଡ଼ିଶା ନୁହେଁ, ହିନ୍ଦୁସ୍ତାନରେ ଆମେ ଆଜି ଆୟୁର୍ବେଦ ଯୋଗୁଁ ଆଗକୁ ଆମର ଯେଉଁ ଏଲୋପାଥି ଆମେ ୟୁଜ୍ କରୁଥିଲୁ, ଆଜି ଆୟୁର୍ବେଦ ମାଧ୍ୟମରେ ଲୋକଙ୍କୁ ଠିକ୍ କରିବା, ଲୋକଙ୍କୁ ସଲାହ ଦେବା ଯେ ଆଜି ଆୟୁର୍ବେଦ ମାଧ୍ୟମରେ ଲୋକଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ଯେଉଁ ସାଇଡ଼୍ ଇଫେକ୍ଟ ଥିଲା, ଆମର ଯେ ପ୍ରଡ଼କ୍ଟର ସାଇଡ଼୍ ଇଫେକ୍ଟ ନାହିଁ। ଆଜି ଏଇ ମାଧ୍ୟମରେ ଆଜି ଆମେ ଡକ୍ଟର ସଞ୍ଜୀବ ସାର୍, ଆମର ଯେଉଁ ଆସ୍କ୍ଲେପିୟସ୍ ୱେଲନେସ୍ ସଂସ୍ଥା ଯେଉଁ ଯାହାର ମହାନାୟକ, ଯିଏ ରଚୟିତା, ଯେ ସଂସ୍ଥାପକ ଡକ୍ଟର ସଞ୍ଜୀବ ସାର୍ଙ୍କ ମାଧ୍ୟମରେ ଆଜି ସାରା ହିନ୍ଦୁସ୍ତାନରେ ଆସ୍କ୍ଲେପିୟସ୍ ୱେଲନେସ୍ର ପ୍ରଡ଼କ୍ଟ ଏବଂ ସ୍କିନ୍ କେୟାର ପ୍ରଡ଼କ୍ଟ।
ଡେଣ୍ଟାଲ କେୟାର ପ୍ରଡ଼କ୍ଟ, ଏଭଳି 250 ପ୍ରକାର ପ୍ରଡ଼କ୍ଟ ଆମେ ଆଜି କମ୍ପାନୀ ଆଜି ଲଞ୍ଚ କରିଛି ଏବଂ ତା ମାଧ୍ୟମରେ ଆମେ ସାରା ଆଜି ହିନ୍ଦୁସ୍ତାନ ଏ ପ୍ରଡ଼କ୍ଟ ମାଧ୍ୟମରେ ଲୋକଙ୍କୁ ଠିକ୍ କରିବାର ଏକ ମାଧ୍ୟମ ପାଲଟିଛି। ଆଉ ସେଇ ମାଧ୍ୟମରେ ଆଜି କିଛି ଲୋକଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଉଛି, କାହିଁକିନା ଆଜି ଲୋକ ଚାକିରି କରିବା ପାଇଁ, ରୋଜଗାର କରିବା ପାଇଁ ବହୁତ ଅର୍ଥ ଆବଶ୍ୟକ ହେଉଛି, ସମୟର ଆବଶ୍ୟକ ହେଉଛି। କିନ୍ତୁ ଆଜି ଡାଇରେକ୍ଟ ସେଲିଂ ମାଧ୍ୟମରେ ବହୁତ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କୁ ଠିକ୍ କରିପାରୁଛନ୍ତି। ତା ସହିତ ଜଣେ ଜଣେ ବ୍ୟକ୍ତି ଆର୍ଥିକ ସ୍ୱଚ୍ଛଳତା ପାଇପାରୁଛନ୍ତି। ସବୁଠୁ ବଡ଼ କଥା, ଯେଉଁ ଲୋକଙ୍କ ପାଖରେ କିଛି ଆର୍ଥିକ ଦୁର୍ବଳତା ଅଛି, ଆଜି ଏ ପ୍ରଡ଼କ୍ଟ ମାଧ୍ୟମରେ ଲୋକଙ୍କୁ ଠିକ୍ କରିବାକୁ ଯାଇକି ନିଜର ଆର୍ଥିକ ସ୍ୱଚ୍ଛଳତା ହେଇପାରୁଛନ୍ତି।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।